ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା ଯେ ମୋର ଆପଣମାନେ ଭଲ ଥିବେ। ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ। ଆଶା କରୁଛି ସେ ଭିଡ଼ିଓଟା ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯେତେବେଳେ ବି ମୁଁ ଲାଟେଷ୍ଟ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ତ ଆଜି ମୁଁ ମାନେ ଘରେ ରହିକି ଆପଣମାନେ କେମିତି ନିଜର ମାନେ ଗୋଡ଼ର ଯତ୍ନ ନେଇପାରିବେ, ତ ପେଡିକ୍ୟୋର, ସେଟା ପେଡିକ୍ୟୋର କେମିତି କରିପାରିବେ। ଆମେ ପାର୍ଲରକୁ ଯିବା ମାନେ ଆମର ନିହାତି ପଇସା ଦରକାର ହେବ। ତ ଆମେ ଘରୋଇ ଜିନିଷରେ ନିଜ ଗୋଡ଼ର ଯତ୍ନ ନେଇପାରିବା। ଶୀତ ଦିନ ମାନେ ଜାଣିଥିବେ, ଶୀତ ଦିନରେ ପାଦରେ ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ। ମାନେ କ'ଣ ହେଇଥାଏ ଜାଣିଥିବେ, ଫାଟିଥାଏ, ଶୁଖିଲା ଦେଖାଯାଇଥାଏ, ପାଦ ଶୁଖା ଶୁଖା ଦେଖାଯାଇଥାଏ, ବ୍ଲାକ୍ ଦେଖାଯାଇଥାଏ। ତ ଆମେ ସେଇ ସବୁ ଜିନିଷକୁ ହଟେଇବା ପାଇଁ ଘରେ ଆମର ଯେଉଁ ଜିନିଷ ସବୁ ଅଛି, ତ ସେଇଟାରେ ଆମେ ପେଡିକ୍ୟୋର କରିପାରିବା। ତ ଚାଲନ୍ତୁ, ମୁଁ ଏବେ କେମିତି ଗୋଡ଼ରେ, ମୋ ନିଜ ଗୋଡ଼ରେ କେମିତି ପେଡିକ୍ୟୋର କରୁଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ଆପଣମାନେ ସପ୍ତାହରେ ଥରେ ଥରେ କଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ପେଡିକ୍ୟୋର ନିହାତି ଆପଣମାନଙ୍କୁ 4ରୁ 5 ଥର କରିବେ। 4-5 ଥର କଲେ ପାଦ ବି ଅଟୋମେଟିକ୍ ମାନେ ଟିକେ ଗୋରା ଦେଖାଯିବ, ଗୋରା ହେଇ ଆସିବ। ଏମିତି ଥରେ କରିଦେବା କିଛି ନାହିଁ, କିଛି ବି ଆପଣ ସେଟାରେ ପାଇପାରିବେନି ରେଜଲ୍ଟ। ନିହାତି 5-6 ଥର କଲେ ରେଜଲ୍ଟ ପାଇବେ। ତାପରେ ଆପଣ ଜାଣିପାରିବେ। ଘରେ ନିଶ୍ଚିତ ଟ୍ରାଏ କର, ଜାଣିପାରିବେ ଯେ କେମିତି ୟାର ପେଡିକ୍ୟୋର କ'ଣ ସବୁ ବେନିଫିଟ୍ ଅଛି। ଆଉ ଦେଖିବେ, ପେଡିକ୍ୟୋର କରିସାରିଲା ପରେ ପାଦ କେତେ ମାନେ ସ୍ମୁଥ୍ ହେଇଯିବ ଆଉ ପୁରା ସ୍ମୁଥ୍ ସଫ୍ଟ ସବୁ ହେଇଯିବ ଦୁଇଟା। ଆଉ ଦେଖିବେ, ଘରେ କେମିତି ଟ୍ରାଏ କରିବେ ଏଇଟା ନିଶ୍ଚିତ। କିଛି ନାହିଁ, ସାଧା ସିଧା ଜିନିଷରେ ସବୁ ପେଡିକ୍ୟୋର କରିପାରିବେ। ତ ଏବେ ମୁଁ ଷ୍ଟାର୍ଟ କରିବି ଭିଡ଼ିଓ। ଚାଲନ୍ତୁ ଦେଖିନେବା କେମିତି ପେଡିକ୍ୟୋର ହେଉଛି। ମୁଁ ଏଠି ଗୋଟେ ଜାଗାରେ ଗରମ ପାଣି କିଛି ନେଇଯାଇଛି। ଗରମ ପାଣି ମାନେ ଉଷୁମ ଉଷୁମ ପାଣି, ତ ବେଶୀ ଗରମ ନୁହଁ କି ବେଶୀ ବି ଉଷୁମ ନୁହଁ, ଯେମିତି ମୋ ପାଦ ସହିପାରୁଥିବ। ତ ଯଦି ଆପଣମାନେ କରନ୍ତି, ତ ଦେଖିବେ ଯେମିତି ଆପଣଙ୍କ ପାଦ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଯଦି ପାଣିରେ ବୁଡ଼ିକି ରହିବ, ଯେମିତି ସେଟା ଗରମଟା ସହିପାରୁଥିବେ, ସେଇ ଅନୁସାରେ ଆପଣ ପାଣିଟାକୁ ଉଷୁମ କରିବେ। ତାପରେ ମୁଁ ଏଠି ଗୋଟେ ଲେମ୍ବୁ ଚିପୁଡ଼ି ନେଉଛି। ଗୋଟେ ନୁହଁ, ଏଟା ଫାଳ ଲେମ୍ବୁଟେ ନେଇଛି। ବାସ୍, ଫାଳେ ଲେମ୍ବୁ ଚିପୁଡ଼ି ନେଉଛି। ତାପରେ ଦେଖ, ଏଇଟା ମୁଁ କ୍ଲିନିକ୍ ପ୍ଲସ୍ ସାମ୍ପୁ ନେଇଛି। ଏଇ ସାମ୍ପୁଟା ତ ସବୁଆଡ଼େ ମିଳୁଥିବ ନା, ଏମିତି ଦୋକାନରେ ଯେଉଁଠି ବି ସାମ୍ପୁ ନେଇଛି, ଯେକୌଣସି ସାମ୍ପୁ ବି ଆପଣମାନେ ୟୁଜ୍ କରିପାରିବେ। ତ ଏଇଟା ମୁଁ କ୍ଲିନିକ୍ ପ୍ଲସ୍ ସାମ୍ପୁ ୟୁଜ୍ କରୁଛି। ତାପରେ ମୁଁ ନେଉଛି ଏଟାର କିଛି ବେକିଂ ସୋଡ଼ା ପକାଇବି। ଏଇଟା ତ ଆପଣଙ୍କ ଘରେ ନିଶ୍ଚିତ ସମସ୍ତଙ୍କ ଘରେ ଥିବ, ଆଉ ସେଇଟା ସମସ୍ତଙ୍କ ଘରେ ଏମିତି ତାକୁ ରଖିକି ପିଠାରେ ସବୁଯାକ ପକାଇ ଖାଆନ୍ତି। ତ ଏଇଟା ମୁଁ ଦେଖ, ଏତିକି ଗୋଟେ ଚାମଚ ମୁଁ ହାତରେ ଖୋଲିଛି, ତ ଗୋଟେ ଚାମଚ ନେଇଛି ମୁଁ ବେକିଂ ସୋଡ଼ାଟା। ବାସ୍, ତାକୁ ଟିକେ ମୁଁ ଏବେ ଭଲ ଭାବରେ ଗୋଳେଇ ଦେବି। ସାମ୍ପୁଟା ଗୋଟେ ଜାଗାରେ ପକାଇଛି, ତ ସେଇଟା ଗୋଳେଇ ଦେଲେ ସେ ପୁରା ପାଣିରେ ମିକ୍ସ ହେଇଯିବ। ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ବାସ୍, ମୁଁ ଏଇଟାରେ ଏବେ ପାଦକୁ ଥୋଇଦେବି। ମୁଁ ଏମିତି 10 ମିନିଟ୍ ଯାକ ତାକୁ ଗରମ ପାଣିରେ ପାଦକୁ ଏମିତି ବୁଡ଼େଇକି ରଖିବି ଗୋଡ଼କୁ। ବାସ୍, ଭିତରେ ଗୋଡ଼କୁ ଟିକେ ଭିତରେ ମାନେ ଗୋଡ଼କୁ ଗୋଡ଼ ଟିକେ ଘଷି ନେଉଥିବି। ତ ଏମିତି ମୁଁ ଘଷି ନେଉଛି। ଆପଣ ଯଦି କରନ୍ତି, ତ ଭିତରେ ଭିତରେ ଗୋଡ଼କୁ ଟିକେ ଏମିତି ଘଷି ନେଉଥିବେ। ବାସ୍, ତାକୁ ମୁଁ ପୁରା 10 ମିନିଟ୍ ଯାକ ଛାଡ଼ିଦେବି। ଏମିତି ଗରମ ପାଣିରେ ତାକୁ ମୁଁ ଏମିତି ଗୋଡ଼ଟାକୁ ବୁଡ଼େଇକି ରଖୁଛି। ଏମିତି ଶୀତ ଦିନରେ କରିବା ଆମର ନିହାତି ଦରକାର, କାହିଁକିନା ଆମ ନିଜର ଆମେ ନିଜେ ବି ଘରେ ବସିକି ଆମେ ନିଜ ଗୋଡ଼ର ନିଜେ କେୟାର ନେଇପାରିବା। ଏମିତି କିଛି କ୍ରିମ୍ ଲଗେଇବାନି କି ପାର୍ଲରରେ ବି ପଇସା ଖର୍ଚ୍ଚ କରିବାନି। ଘରେ ବସିକି ଆମ ଗୋଡ଼କୁ ସୁନ୍ଦର କରିପାରିବା, ଫଟା ବି ରୋକିପାରିବା, ଆଉ ଡ୍ରାଏ ବି ରୋକିପାରିବା, ବ୍ଲାକ୍ ବି ରୋକିପାରିବା। ଯାହା ବି ହେବ ଆମ ଗୋଡ଼ରେ ପ୍ରୋବ୍ଲେମ୍, ଆମେ ଏମିତି ପେଡିକ୍ୟୋର ଘରେଇ କରିକି ଆମେ ସମାଧାନ କରିପାରିବା। ଦେଖନ୍ତୁ, ଏଠି ମୋର 10 ମିନିଟ୍ ହେଇଗଲାଣି। ମୁଁ ଏବେ ଏକୁ ବାହିରକୁ ଖୋଲି ଆଣିବି। ବାସ୍, ତାକୁ ଗୋଟେ ଜାଲି ସାହାଯ୍ୟରେ ମୁଁ ଘଷି ନେଉଛି। ଆପଣ ଯଦି ପାରିବେ ବ୍ରସ୍ ସାହାଯ୍ୟରେ ଘଷି ପାରିବେ ବା ସ୍କ୍ରବର୍ ସାହାଯ୍ୟରେ ତାକୁ ପାଦକୁ ଏମିତି ଘଷି ପାରିବେ। ତାପରେ ମୁଁ ଟିକେ ଘରେ ଏମିତି ମୋର ସ୍କ୍ରବ୍ ଥିଲା, ମୁଁ ଗୋଡ଼ରେ ଟିକେ ସ୍କ୍ରବ୍ କରିନେଉଛି। ଆପଣ ଗୋଟେ ବିଲାତିକି କାଟି ନେବେ, ତାପରେ ଚିନି ଟିକେ ଲଗେଇ ନେବେ। ଗୋଟେ ବିଲାତିକି ଦୁଇ ଫାଳ କରିନେବେ, ସେଟା ଟିକେ ଚିନି ଲଗେଇ ନେବେ ବିଲାତିରେ, ସେଇଟାରେ ବି ସ୍କ୍ରବ୍ କରିପାରିବେ ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ଯେହେତୁ ମୋ ପାଖରେ ଟିକେ ସ୍କ୍ରବ୍ ଥିଲା, ତ ମୁଁ ସେଥିପାଇଁ ପାଦରେ ଟିକେ ସ୍କ୍ରବ୍ କରିନେଲି। ତ ସ୍କ୍ରବ୍ କଲା ପରେ ମୁଁ ତାକୁ ଭଲ ଭାବରେ ଧୋଇ ନେବି ଆଉ କିଛି ସମୟ ପାଣିରେ ବୁଡ଼େଇକି ରଖିବିନି। ମୁଁ ତାକୁ କିଛି ସମୟ 5 ମିନିଟ୍ ପରେ ଏମିତି ଘଷିକି ତାକୁ ଖୋଲି ନେବି ସ୍କ୍ରବ୍ଟାକୁ। ବାସ୍, ଏବେ ମୋର ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଖୋଲି ଆଣିଲି ତାକୁ। ଗୋଟେ ଏବେ ଟାୱେଲରେ ମୁଁ ପୋଛି ନେବି ଗୋଡ଼ଟାକୁ। ଦେଖ, ମୁଁ ଗୋଡ଼ଟାକୁ ପୋଛି ନେଲି। ଯେହେତୁ ମୁଁ ଆଗରୁ ନେଲପଲିସ୍ଟା ଲଗେଇ ସାରିଥିଲି, ତ ସେଇଥିପାଇଁ ମୁଁ ଆଉ ଏଠି ଲଗାଉନି। ତ ଫାଷ୍ଟରୁ ଆପଣମାନେ ତାକୁ ରିମୁଭ୍ କରିଦେବେ, ତାପରେ ତ ପେଡିକ୍ୟୁର୍ କଲେ ଭଲ ହେବ। ତ ମୁଁ ଏଇଟା ଲଗେଇ ସାରିଥିଲି ଯେହେତୁ, ମୁଁ ଆଉ ଏଠି ରିମୁଭ୍ କଲିନି କି ଅନ୍ୟ କିଛି କଲର୍ ବି ନଖରେ ଲଗେଇଲିନି। ବାସ୍, ମୋର ହେଇଗଲା। କେତେ ସଫ୍ଟ ଦେଖାଯାଉଛି ମୋ ପାଦ ଆଉ ବହୁତ ସୁନ୍ଦର ଲାଗୁଛି। ତାପରେ ମୁଁ ଏଠି ଝୁଣ୍ଟିଆ ଲଗେଇ ନେଲି ଆଉ ପାଉଁଜି ବି ଲଗେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ମୋର ପେଡିକ୍ୟୁର। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଦୁଷ୍ଟଟି ପୁରା ରାଗିଗଲାଣି। ଆଉ ଭିଡ଼ିଓକୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଭଲ ଲାଗିଥିବ, please please like, share, subscribe କରିନେବେ। ବାଏ।